ଶ୍ରୀମନାରାୟଣ।
ପ୍ରଣାମ ଦେବର୍ଷି। କେଉଁ କାର୍ଯ୍ୟ ପ୍ରବେଶିଲେ ମମ ରାଜପୁରେ?
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ରାଜା, କି ନିମନ୍ତେ ବିଷଣ୍ଣ ବଦନ?
ଦେବର୍ଷି।
କି ଭାବୁଛ ଏତେ?
ଚିନ୍ତିତ ମୁଁ ଦେବର୍ଷି, କି ଉପାୟ ନାଶ ହେବ ସେ ଯଶୋଦାନନ୍ଦନ।
ନାରାୟଣ ନାରାୟଣ।
ଦେବର୍ଷି।
ଏ ନିମନ୍ତେ ଚିନ୍ତିତ ସକଳ?
ହଁ ଦେବର୍ଷି।
ନ ଜାଣି ପାରିଲ ଗୀତା ବିନାଶମେ ରୂପ ସାଜ।
ଦେବର୍ଷି।
ଶୁଣ ଶୁଣ ରାଜା। ନାରାୟଣ ନାରାୟଣ ଶ୍ରୀମନାରାୟଣ। ଶୁଣି ମନରେ ତୋର ପିତାଟେ ବୋଧେ ନ ପାଓ
ଦେବର୍ଷି।
ରାଣୀ କୋ କହେ ଦେଲେ ସେ କଥାଟେ, ରାଜା ହୋଇ ତୋରା ହେତୁ ନାହିଁ। ହାତରେ ନ ମାରେ ଭାତରେ ତୁମାର, ହାତରେ ନ ମାରେ ଭାତରେ ତୁମାର, ତାର ଗଳାରେ ପଡ଼ିବ ଫାଶଟେ, ଶୁଣି ମନରେ ତୋର। ନନ୍ଦ ରାଜା ପାଶ ଦିଅ ତୋ ସନ୍ଦେଶ, ନନ୍ଦ ରାଜା ପାଶ ଦିଅ ତୋ ସନ୍ଦେଶ, ତୋର ଲୋଡ଼ା ପଦ୍ମ ଶସ୍ୟ ବାରଟେ, ଶୁଣି ମନରେ ତୋର। ନନ୍ଦ ପୁଅ ସେହି ବଡ଼ ଚଗଲିଆ, ନନ୍ଦ ପୁଅ ସେହି ବଡ଼ ଚଗଲିଆ, ସେ ନ ମାନି ଯିବ କାଳନ୍ଦିଟେ, ଶୁଣି ମନରେ ତୋର। କାଳି ଧ୍ୱଂସ ପାଏ ପଡ଼ିଯିବ ଢଳେ, କାଳି ଧ୍ୱଂସ ପାଏ ପଡ଼ିଯିବ ଢଳେ, ଜାଣ ଘୁଞ୍ଚି ଯିବ ତୋର ଅରିଷ୍ଟେ, ଶୁଣି ମନରେ ତୋର। ବିଳମ୍ବ ନ କର ଏ ଉପାୟ କର, ବିଳମ୍ବ ନ କର ଏ ଉପାୟ କର, ଶ୍ରୀନିବାସ କହେ ଦୁବ ପାଣିଟେ, ଶୁଣି ମନରେ ତୋର।
ହଁ ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଶୁଣିଲଟି ରାଜା, এই ଉପାୟ ନାଶ ହେବ ଯଶୋଦା ନନ୍ଦନ।
ଦେବର୍ଷି।
ଏହା ବିନା ଅନ୍ୟ ଗତି ନାହିଁ। ରହିଲା ତ ମନ।
ଉତ୍ତମ ଉପାୟ ଦେବର୍ଷି। ଏ ଅସମୟରେ ଉପସ୍ଥିତ ହୋଇନଥିଲେ ନିରୁପାୟ ହୋଇଥାନ୍ତେ ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ମତେ ଏବେ ବିଦାୟ ଦିଅ ରାଜା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଶୁଣିଲଟି ତୁମେ ଦେବର୍ଷିଙ୍କ ଉପାୟ? ଉତ୍ତମ ଉପାୟ। ଆରେ, କିପରି ନାଶ ହେବ ସେ ପାଷାଣ୍ଡ କୃଷ୍ଣ ମୁଁ ଦେଉଛି ବତାଇ। ଆରେ ଶୁଣରେ ମୁଷ୍ଟିକ ମୋହର କଣ୍ଟକ, ଆଜ ଠାରୁ ଜାଣ ଜୀବନାଶ, ଆଜ ଠାରୁ ଜାଣ ଜୀବନାଶ। ଆରେ ଉପାୟ କହୁଛି ମହୁଦ ଦହୁଛି, ପକାଇବି ଜାଲ ନାଗ ଫାଶ, ପକାଇବି ଜାଲ ନାଗ ଫାଶ। ଆରେ ଯେତେ ବୀରଗଣ ପଠାଇଲି ବନ, ମାଇଲା ଗଉଡ଼ ଗାଈ ରଖା, ମାଇଲା ଗଉଡ଼ ଗାଈ ରଖା। ଯେତେ କୁଟ ବୁଦ୍ଧି କରିଲି ରଚନା, ନାଶ କଲା ଯଶୋଦାର ଟୋକା, ନାଶ କଲା ଯଶୋଦାର ଟୋକା। ଆରେ ନନ୍ଦ ରାଜା ପାଖ ଦିଅ ଯେ ସନ୍ଦେଶ, ଶସ୍ୟ ଭାର ପଦ୍ମ ଦେବ ଆଣି, ଶସ୍ୟ ଭାର ପଦ୍ମ ଦେବ ଆଣି। ଆରେ କାଳନ୍ଦୀ ହ୍ରଦରେ ଅଛି ପଦ୍ମ ଫୁଲ, ସେଠାକୁ ଯିବ ସେ ନୀଳମଣି, ସେଠାକୁ ଯିବ ସେ ନୀଳମଣି। ଆରେ କୁଟ କପଟିଆ ବସନ ଲୁଟିଆ, ହଟିଆ ନାଟୁଆ ଦୁଷ୍ଟ କୃଷ୍ଣ, ହଟିଆ ନାଟୁଆ ଦୁଷ୍ଟ। ଆରେ ଦୁଷ୍ଟ ହଟ ବୁଦ୍ଧି ଘେନି ସେହି ଯିବ, ଗଲେ କାଳନ୍ଦୀକୁ ହେବ ନାଶ, ଗଲେ କାଳନ୍ଦୀକୁ ହେବ ନାଶ। ଆରେ କାଳନ୍ଦୀ ହ୍ରଦରେ କାଳିୟ ରାଜନ ବିଷ କାଳନ୍ଦୀକୁ ଘୋଟି ଅଛି, ବିଷ କାଳନ୍ଦୀକୁ ଘୋଟି ଅଛି। ଆରେ କେହି ତା ନିକଟେ ଗଲେ ସଙ୍କଟ, କେତେ ଜୀବ ଜନ୍ତୁ ମରିଅଛି, କେତେ ଜୀବ ଜନ୍ତୁ ମରିଅଛି। ଦୁଷ୍ଟ ବୁଦ୍ଧି କୃଷ୍ଣ ଏକୁଟେ ମରିବ, ଶତ୍ରୁ ନାଶ ହେବ ଆଜ ଜାଣ, ଶତ୍ରୁ ନାଶ ହେବ ଆଜ ଜାଣ। ଆରେ ଉପାୟ କଥା କରିବା ବ୍ୟବସ୍ଥା, ସେ ମରିବ ନିଶ୍ଚୟ ପ୍ରମାଣ, ସେ ମରିବ ନିଶ୍ଚୟ ପ୍ରମାଣ। ଆରେ ଶୁଣରେ ଚାଣୁର ଲେଖ ତୁ ପତର, ପଠାଇବ ନନ୍ଦ ବୁଧ ପାଶ, ପଠାଇବ ନନ୍ଦ ବୁଧ ପାଶ। ଆରେ ଶସ୍ୟ ଭାର ପଦ୍ମ ଦେଇ ପଠାଇବ, ଥିଲେ ଜୀବନକୁ ତାର ଆସ, ଥିଲେ ଜୀବନକୁ ତାର ଆସ। ଦୂତ ଶୀଘ୍ର ଯାଇ ସେ ଗୋପପୁରର ନନ୍ଦ ବୁଢ଼ାକୁ କହିବ, ମହାରାଣୀ ପଦ୍ମାବତୀଙ୍କ ଓଷା ନିମନ୍ତେ ମୋର ଶତ ଭବିଷ୍ୟତ ପଦ୍ମ ଦରକାର। ମୋର ଏଇ ଖଡ଼ଗ ଦ୍ୱାରା ସେ ଗୋପପୁରବାସୀଙ୍କର ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ସୁନିଶ୍ଚିତ।
ଚାଣୁର, ଶୀଘ୍ର ପତ୍ର ଲେଖିବ।
ଲେଖ।
ହଁ।
ପତ୍ର ନେଇ ପହଞ୍ଚାଇ ଦିଅ ସେ ଗୋପ।
ମଣିମା,
ଏ କଥାକୁ ଅବଜ୍ଞା କଲେ ପରିଣାମଟା କଣ ହବ ସେ କଥା।
ମଣିମା,